ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ମୁଁ ଆଶା କରେ ତୁମେ ନିଶ୍ଚିତ ଭାବରେ ଭଲ ଥିବ। ପ୍ରଭୁ ତୁମକୁ ଆଶୀର୍ବାଦ କରିଛନ୍ତି ଆଉ ତୁମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛନ୍ତି। ଏଇ ବର୍ଷର 2021 ମସିହାର ଆମମାନଙ୍କୁ ଦ୍ୱିତୀୟ ସପ୍ତାହରେ ଆମମାନଙ୍କୁ ପଦାର୍ପଣ କରିବା ପାଇଁ ସାହାଯ୍ୟ ପ୍ରଦାନ କରିଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ପ୍ରଭୁ ତୁମକୁ ନାନା ପ୍ରକାର ବିପଦ ଆପଦ ରୋଗ ସଙ୍କଟ ରକ୍ଷା କରିଛନ୍ତି, ସେଥିପାଇଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସ ପିଲାମାନେ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରି ଆମମାନେ ପ୍ରାର୍ଥନା କରିବା। ତୁମେ ନିଜ ନିଜ ହାତ ଯୋଡ଼ିବ, ଆଖି ବନ୍ଦ କରିବ। ଆସ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମରେ ଧନ୍ୟବାଦ ଦେଉ ସୁନ୍ଦର ସୁଯୋଗ ନିମନ୍ତେ। ତୁମେ ଆମମାନଙ୍କୁ ସୁନ୍ଦର ପ୍ରାତଃକାଳ ଦେଖିବା ପାଇଁ ଆଜି ଦେଲ, ଏ ବିଶ୍ରାମବାରଟି ଦେଖିବା ପାଇଁ ଦେଇଛ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ତୁମେ ଦୟା କର, କରୁଣା କର ବାପା, ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ ପ୍ରଦାନ କର। ନାନା ପ୍ରକାର ବିପଦ ଆପଦ ଦୁର୍ଘଟଣା ଅମଙ୍ଗଳ ରକ୍ଷା କର। ପ୍ରୟୋଜନୀୟ ଆହାର ଅନ୍ନ ବସ୍ତ୍ର ପ୍ରତିପାଳନ କର। ଶତ୍ରୁ ସୈତାନ ପରୀକ୍ଷା ପରିଲ ମନ୍ତ୍ର ମଧ୍ୟ ଆମମାନଙ୍କୁ ତୁମେ ରକ୍ଷା କର। ଆମମାନଙ୍କର ବାହାର ଯିବା ଭିତରେ ଆସିବା ତୁମେ ରକ୍ଷା କର। ଦୟାଳ ପିତା ପରମେଶ୍ୱର, ଏ ସମୟ ଧନ୍ୟବାଦ ଦେଉଛି ବାପା। ଗତ ରାତିରେ ଆମମାନଙ୍କୁ ସୁନିଦ୍ରା ପ୍ରଦାନ କଲ ଏବଂ ନାନା ପ୍ରକାର ବିପଦ ଆପଦ ରୋଗ ସଙ୍କଟ ରକ୍ଷା କରି ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। କେତେ ଲୋକ ଆଜି ଦିନଟି ଦେଖିବା ପାଇଁ ଚାହିଁଥିଲେ, ଏଇ ଦିନଟି ଦେଖିବା ପାଇଁ, କିନ୍ତୁ ସେମାନେ ଜଗତରେ ନାହାନ୍ତି, କିନ୍ତୁ ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଦୟାଳ ପିତା ପରମେଶ୍ୱର, ଆମମାନଙ୍କ ସହିତ ପରମେଶ୍ୱର ହୁଅ। ଆଜିର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ଶେଷ ପର୍ଯ୍ୟନ୍ତ ରହି ସବୁ କାର୍ଯ୍ୟ ପରିଚାଳନା କରିବା ପାଇଁ ସାହାଯ୍ୟ ପ୍ରଦାନ କର। ଆମମାନେ ଯେଉଁ ଗୀତ ଗାଇବା, ଯେଉଁ ବାକ୍ୟ ଆମମାନେ ପଠନ କରିବା, ଯେଉଁ ବାକ୍ୟ ଆଜି ଆମମାନେ ଶୁଣିବା, ତମ ଉପରେ ତୁମର ଆଶୀର୍ବାଦ ହସ୍ତ ରହୁ ବୋଲି ତୁମଠାରେ ପ୍ରାର୍ଥନା କରୁଛି ବାପା। ତ ପବିତ୍ର ଆତ୍ମା ଚାଳନାରେ ସବୁ କାର୍ଯ୍ୟ କରିବା ପାଇଁ ସାହାଯ୍ୟ ପ୍ରଦାନ କର ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଅଛି ବାପା। ଆମମାନଙ୍କୁ ଧୀର ସ୍ଥିର ମନ ତୁମେ ପ୍ରଦାନ କର ବୋଲି ତୁମଠାରେ ପ୍ରାର୍ଥନା କରୁଛି ବାପା। ପ୍ରାର୍ଥନା ମୋର ଶୁଣିଲା, ଧନ୍ୟବାଦ ଦେଉଛି। ଉତ୍ତର ଦେଇଛ ବିଶ୍ୱାସ କରୁଛୁ। ପ୍ରାର୍ଥନା ଯାହାକି ତାହାକି ମାର୍ଜନା କର, ଯାହା ନ ମାଗି ଯାଚି ପ୍ରଦାନ କର। ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ଏଥର ଆମମାନେ ସଣ୍ଡେ ସ୍କୁଲ ପାଇଁ ଏକ ନୂଆ ସିରିଜ ଆମମାନେ ଆରମ୍ଭ କରାଯାଉଛି, ଆଉ ତାହା ହେଉଛି ଈଶ୍ୱରଙ୍କର ବାକ୍ୟ। ସେ ବାକ୍ୟ ବିଷୟରେ ଆମମାନେ ଅଧିକ ବିଷୟରେ ଆମମାନେ ଜାଣିବା ପାଇଁ ପାରିବା। ଆଉ ସେ ବାକ୍ୟ ଉପରେ ଆଜି ଆମର ଗୋଟେ ଛୋଟ ଗୀତ ଆମମାନେ ଗାଇବା। ଆସ ସମସ୍ତେ ମିଶିକିରି ଆମମାନେ ତାଳି ମାରି ସେ ଗୀତ ଆମମାନେ ଗାଇବା।
The Bible, yes, that's the book for me. I stand alone on the Word of God, the Bible, the Bible, yes, that's the book for me. I stand alone on the Word of God, the Bible. Give me a B. B. Give me an I. I. Give me a B. B. Give me an L-E. L-E. The Bible. Yes, that's the book for me. I stand alone on the Word of God, the Bible. The Bible. Yes, that's the book for me. I stand alone on the Word of God, the Bible. I stand alone on the Word of God, the Bible. The Bible.
ପିଲାମାନେ, ଗୀତ ଶୁଣିଲ, ଗୀତ କେମିତି ଲାଗିଲା? ଭଲ ଲାଗିଥିବ ନିଶ୍ଚିତ ଭାବରେ, ବଢ଼ିଆ ଗୀତ, ଆଉ ତୁମମାନେ ନିଶ୍ଚିତ ଭାବରେ ୟାକୁ ଏନ୍ଜୟ କରିଥିବ। ଆଚ୍ଛା ହଉ, ଆମମାନେ ଆଜି ବର୍ତ୍ତମାନ ଗୋଟେ ପପେଟ୍ ଶୋ ଆଜି ଦେଖିବା। ତୁମମାନଙ୍କ ପାଇଁ ପପେଟ୍ ଦେଖିବା ଭଲ ପାଅନା? ହଁ, ଆଜି ଆସ ଆମମାନେ ଆଉ ଗୋଟେ ସୁନ୍ଦର କାହାଣୀ ଉପରେ ଆମେ ଗୋଟେ ପପେଟ୍ ଶୋ ଦେଖିବା।
କ'ଣ ଆଜି କ'ଣ ବହୁତ ଖୁସି, ଗୀତ ଗାଉଛୁ?
ହଁ, ମନଟା ଖୁସି ଅଛି। କ'ଣ କି ଆଜି ମୋର ପର୍ସନାଲ ଡିଭୋସନ୍ ଟାଇମ୍ରେ ବାଇବଲ ପଢ଼ିଲା ବେଳେ ବହୁତ ଭଲ ବିଷୟ ଶିଖିଲି।
ଆଚ୍ଛା, କ'ଣ ଶିଖିଲୁ?
ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ, ତୁମ୍ଭ ବାକ୍ୟ ଅନୁଯାୟୀ ତାହା ବିଷୟରେ ସାବଧାନ ହେଲେ କରିବ। ପୁଣି ଲେଖା ଅଛି, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ସେଥିପାଇଁ ମୁଁ ଆପଣା ହୃଦୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି।
ଆଚ୍ଛା, ଭଲ କଥା ତ। କିନ୍ତୁ ତୁ ଯୋଉ ବାକ୍ୟ କଥା କହୁଅଛୁ ସେଇଟା କୋଉଠି ମିଳିବ?
ସଣ୍ଡେ ସ୍କୁଲ ଟିଚର ତ ସବୁବେଳେ କହୁଛନ୍ତି ତାଙ୍କର ବାକ୍ୟ ପଢ଼ ଓ ପ୍ରାର୍ଥନା କର। ପ୍ରାର୍ଥନା ତ କରୁଛି, ହେଲେ ବାକ୍ୟ କହିଲେ କ'ଣ ବୁଝାଏ?
ବାକ୍ୟ କହିଲେ ବାଇବେଲକୁ ବୁଝାଯାଏ। ପ୍ରାର୍ଥନା ଦ୍ୱାରା ଆମେ ପ୍ରଭୁଙ୍କ ସଙ୍ଗେ କଥା ହଉ, କିନ୍ତୁ ବାଇବେଲରେ ଥିବା ବାକ୍ୟ ମାଧ୍ୟମରେ ପ୍ରଭୁ ଆମ ସାଙ୍ଗରେ କଥା ହୁଅନ୍ତି।
ହେଲେ ଏ ବାଇବଲ କ'ଣ? ଏହା କୋଉଠୁ ଆସିଲା? କିଏ ଏହାର ଲେଖକ? ପୁଣି ସାରା ବିଶ୍ୱରେ ଏ ବାଇବଲ ସମସ୍ତଙ୍କ ପାଖକୁ କେମିତି ପହଞ୍ଚିଲା?
ଆରେ ଆରେ, ଗୋଟେ ଥରକରେ ଏତେ ଗୁଡ଼ାଏ ପ୍ରଶ୍ନ! ଟିକେ ରହ। ସବୁ ପ୍ରଶ୍ନର ଉତ୍ତର ଆମର ଅନଲାଇନ୍ ସଣ୍ଡେ ସ୍କୁଲ ସେସନରେ ହିଁ ପାଇଯିବୁ। ଟୋଟାଲ ତିନୋଟି ଏପିସୋଡରେ ବାଇବଲ କ'ଣ, ଏହା କିପରି ଲେଖା ହେଇଥିଲା ଓ ଆମ ପାଖକୁ କେମିତି ଆସିଲା, ପୁଣି ଏହାର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କ'ଣ, ତାହା ତୁ ଦେଖିପାରିବୁ।
ଆଚ୍ଛା, ଆଜି ତେବେ ଚାଲନ୍ତୁ ଦେଖିବା ବାଇବଲ କ'ଣ ଅଟେ।
ପିଲାମାନେ, ପପେଟ୍ ଶୋ କେମିତି ଲାଗିଲା? ଭଲ ଲାଗିଥିବ ନିଶ୍ଚିତ ଭାବରେ। ଆଉ ବଢ଼ିଆ ବାକ୍ୟ ବିଷୟ ଉପରେ ଯେଉଁ କରାଯାଇଥିଲା, ଆଉ ତା ତୁମେ ଦେଖିଲ। ଆସ, ସେଇ ବିଷୟ ଉପରେ ଆମମାନେ ଆଉ ଗୋଟେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ସେଇ ବିଷୟରେ ଶୁଣିବା। ଆଉ ସେ ବାକ୍ୟ ଆମମାନେ ପାଇବା ଦ୍ୱିତୀୟ ତୀମଥି ତାର 3 ପର୍ବ 15 ପଦରୁ 17 ପଦର ଶେଷ ପର୍ଯ୍ୟନ୍ତ। ଆଉ Second Timothy chapter 3 verse 15 to 17। ଆଉ ତୁମର ବାଇବଲ ଦେଖ, ଆଉ ମୁଁ ତା ପଢ଼ୁଛି, ତା ମନ ଦେଇକି ଯେଉଁମାନେ ବାଇବଲ ଯଦି ଆଣି ବସିନ, ଆଉ ମୁଁ ପଢ଼ୁଛି, ତା ମନ ଦେଇ ଶୁଣ। ଆଉ ପବିତ୍ର ବାକ୍ୟରେ ଏହିପରି ଭାବରେ ଲେଖାଯାଏ, ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ଦ୍ୱାରା ତୁମକୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ, ତାହା ତୁମେ ବାଲ୍ୟକାଳଠାରୁ ଜ୍ଞାତ ଅଛ। ସମସ୍ତ ଶାସ୍ତ୍ର ଈଶ୍ୱର ନିଃସୃତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। 17 ପଦ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଆମେନ୍। ପିଲାମାନେ, ବାଇବଲ ତୁମମାନେ ପଢ଼ିଲ। ଆସ, ଆମେ ସେ ବାଇବଲରୁ ଆମମାନେ ସେ ବିଷୟରେ କିଛି ଶିକ୍ଷା କରିବାର ଅଛି। ଆଜି ଆମମାନଙ୍କ ସାଙ୍ଗରେ ଆମମାନଙ୍କର ମଣ୍ଡଳୀର ପାଳକ ରେଭରେଣ୍ଡ ସଂଗ୍ରାମ ସିଂ ଆମମାନଙ୍କ ସାଙ୍ଗରେ ଅଛନ୍ତି। ସେ ଆମମାନଙ୍କ ଗତ ଦିନମାନଙ୍କରେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଦେଇଥିଲେ। ସେ ଆଜି ମଧ୍ୟ ସେ ଏଇ ବାକ୍ୟ ଯେଉଁ ବିଷୟରେ ପଢ଼ାଗଲା, ତା ଭିତରେ ଛୋଟ ସେ ତୁମମାନଙ୍କୁ ଗୋଟିଏ ବାକ୍ୟ ତୁମମାନଙ୍କୁ ଦେବେ, ଆଉ ତୁମେ ମନ ଦେଇ ଶୁଣିବ। ଆଉ କେଉଁ ବିଷୟ ସେ ଆଜି କହିବା ପାଇଁ ଯାଉଛନ୍ତି, ଆଉ ତା ତୁମେ ମନ ଦେଇ ଶୁଣ, ତୁମେ ନିଶ୍ଚିତ ଭାବରେ ଉପକାର ପାଇବ।
Good morning children. ପିଲାମାନେ ସମସ୍ତେ ଖୁସି ଅଛ? ପ୍ରଭୁ ଆମମାନଙ୍କୁ କେତେ ପ୍ରେମ କରିଛନ୍ତି, ଯଦ୍ୱାରା କି ନୂଆ ବର୍ଷଟି କେବଳ ଦେଖିବା ପାଇଁ ଦେଲେ ତାହା ହିଁ ନୁହେଁ, ଏ ନୂତନ ବର୍ଷର ମଧ୍ୟ ପ୍ରତ୍ୟେକ ଦିନର ଭାର ବହନ କରିକି ସେ କଢ଼େଇ ନେଉଛନ୍ତି। ଦେଖୁ ଦେଖୁ ଆମମାନେ ଦ୍ୱିତୀୟ ରବିବାରରେ ପହଞ୍ଚି ସାରିଲୁଣି। ଏହା ପ୍ରଭୁଙ୍କର ପ୍ରେମ ଆମମାନଙ୍କ ପ୍ରତି, ତାହାଙ୍କର ଦୟା ଆମମାନଙ୍କ ପ୍ରତି, ନୁହେଁ କି? ପିଲାମାନେ, ଆମମାନେ ଆଜିଠାରୁ ଆସନ୍ତା କିଛି ସପ୍ତାହ ପର୍ଯ୍ୟନ୍ତ ଗୋଟେ ବିଶେଷ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା। ତାହା ହେଉଛି ଈଶ୍ୱରଙ୍କ ବାକ୍ୟ ବାଇବଲ। ମୁଁ ଆଶା କରେ ତମ ପାଖରେ ନିଜର ଗୋଟେ ଗୋଟେ ବାଇବଲ ଅଛି। ହୋଇପାରେ ଇଂରାଜୀ ଭାଷାର ଥାଇପାରେ କିମ୍ବା ଓଡ଼ିଆ ଭାଷାର ଥାଇପାରେ। ଆଉ ମୁଁ ମଧ୍ୟ ବିଶ୍ୱାସ କରେ ଯେ ତୁମମାନେ ତୁମର ବାଇବଲକୁ ପ୍ରେମ କର ଆଉ ତୁମର ବାଇବଲକୁ ପଢ଼ୁଅଛ। କିନ୍ତୁ ଏଇ ଦିନମାନଙ୍କରେ ଆମମାନେ ଏ ବାଇବଲ ସମ୍ପର୍କରେ ଚିନ୍ତା କରିବା। ଆମମାନେ ଜାଣୁ, ବାଇବଲ ହେଉଛି ଏ ପ୍ରକାର ଏକ ପବିତ୍ର ପୁସ୍ତକ, ଯହିଁରେ ଆମମାନେ ଈଶ୍ୱରଙ୍କୁ କଥା କହୁଥିବାର ଶୁଣୁ। ଏହାକୁ ଈଶ୍ୱରଙ୍କ ବାକ୍ୟ ବୋଲି କୁହାଯାଇଛି ଆଉ ତାହା ଯଥାର୍ଥ ନାମ ଅଟେ। ପୃଥିବୀରେ କେତେ ଯେ ପୁସ୍ତକ ଅଛି, କେତେ ଯେ ଗ୍ରନ୍ଥ ଅଛି, କହିବାକୁ ଗଲେ ଯେତେ ଧର୍ମ ଗଢ଼ି ଉଠିଛି ଏ ପୃଥିବୀରେ, ପ୍ରତ୍ୟେକ ଧର୍ମର ଗୋଟେ ଗୋଟେ ଗ୍ରନ୍ଥ ଅଛି। କିନ୍ତୁ ପବିତ୍ର ବାଇବଲ ସେ ସମସ୍ତ ଠାରୁ ପୁରାପୁରି ଭିନ୍ନ ଅଟେ। ଆମମାନେ ସେ ବିଷୟରେ କିଛି ସମୟ ନିଶ୍ଚୟ ଏଇ ଦିନମାନଙ୍କରେ ଚିନ୍ତା କରିବା। ତେବେ ଆଜିର ପ୍ରସଙ୍ଗରେ ଆମମାନେ ବିଶେଷ କରିକି ଚିନ୍ତା କରିବା ଯେ ବାଇବଲ କ'ଣ ଅଟେ। ପରବର୍ତ୍ତୀ ସମୟରେ ଆମମାନେ ଦେଖିବା ଏହା କିପରି ଆମମାନଙ୍କର ନିକଟକୁ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ଆମମାନେ ଚିନ୍ତା କରିବା ଯେ ବାଇବଲ ଯଦି ଈଶ୍ୱରଙ୍କର ବାକ୍ୟ, ତେବେ ବାଇବଲ ପ୍ରତି ମୋର କର୍ତ୍ତବ୍ୟ କ'ଣ, ଆମମାନଙ୍କର କର୍ତ୍ତବ୍ୟ କ'ଣ, ଆମମାନେ କି ପ୍ରକାର ଭାବରେ ବାଇବଲ ପ୍ରତି ପ୍ରତ୍ୟୁତ୍ତର ଦେବା। ତେବେ ଏଇସବୁ ବିଷୟ ଗୁଡ଼ିକ ନେଇକି ଆମମାନେ ଏଇ ଦିନମାନଙ୍କରେ ଆଜିଠାରୁ ଆସନ୍ତା କିଛି ସମୟ ପର୍ଯ୍ୟନ୍ତ ଆମମାନେ ଚିନ୍ତା କରିବା। ଆଉ ମୁଁ ବିଶ୍ୱାସ କରେ ଯେ ତୁମେମାନେ ପ୍ରତି ରବିବାର ନିତାନ୍ତ ଏ ବିଶେଷ ଆଲୋଚନାର ବିଷୟ, ବିଶେଷ ଅଧ୍ୟୟନକୁ ଆଉ ଶୁଣିବାର ନିମନ୍ତେ ନିଶ୍ଚୟ ତୁମେ ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ନିଶ୍ଚୟ ତୁମେ ଯୋଗ ଦେବ। ଏହା ମୋର ବିଶ୍ୱାସ। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ଆସୁ ଆମମାନେ ଆଗକୁ ବଢ଼ିବା। ବାଇବଲ, ପବିତ୍ର ବାଇବଲ ଈଶ୍ୱରଙ୍କ ବାକ୍ୟ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ପବିତ୍ର ଆତ୍ମା ପିତା ଈଶ୍ୱରଙ୍କର ବିଶେଷ ଦାନ ଭାବରେ ମଣ୍ଡଳୀକୁ, ବିଶେଷ ଭାବରେ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଦିଆଯାଇଥିବା ବ୍ୟକ୍ତି ଅଟନ୍ତି। ଯୋହନ 3:16 ପଦ ତୁମମାନଙ୍କର ସମସ୍ତଙ୍କର ମନେ ଅଛି। କାରଣ ଈଶ୍ୱର ଜଗତକୁ ଅର୍ଥାତ୍ ଆମମାନଙ୍କୁ ଏତେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ପ୍ରଭୁ ଯୀଶୁ ଈଶ୍ୱରଙ୍କର ଉପହାର ଆମ ସମସ୍ତଙ୍କର ନିମନ୍ତେ। ତାହାଙ୍କଠାରେ ବିଶ୍ୱାସ କଲେ ଆମେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେଉ। ପବିତ୍ର ଆତ୍ମା ମଧ୍ୟ ସେହି ପ୍ରକାର ପିତା ଈଶ୍ୱରଙ୍କର ଉପହାର ବା ଦାନ ଆମମାନଙ୍କର ନିମନ୍ତେ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ନିଜ ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସମର୍ପଣ କରିବା ଦ୍ୱାରା ନୂଆ ଜୀବନ, ନୂଆ ଜନ୍ମ ଲାଭ କରିଅଛନ୍ତି, ସେମାନଙ୍କର ଅନ୍ତର ମଧ୍ୟରେ, ସେମାନଙ୍କର ହୃଦୟ ମଧ୍ୟରେ ପବିତ୍ର ଆତ୍ମା ବାସ କରନ୍ତି। କହିବାକୁ ଗଲେ ସ୍ୱୟଂ ପରମେଶ୍ୱର ଆତ୍ମା ରୂପରେ ଆମମାନଙ୍କ ହୃଦୟ ମଧ୍ୟରେ ବାସ କରନ୍ତି। କାରଣ ତୁମେ ଏବଂ ମୁଁ, ଆମମାନେ ସମସ୍ତେ କାହାର ମନ୍ଦିର ଅଟୁ? ଆମମାନେ ଈଶ୍ୱରଙ୍କର ମନ୍ଦିର ଅଟୁ। ଈଶ୍ୱରଙ୍କର ଆତ୍ମା ଆମଠାରେ ବାସ କରନ୍ତି। ତେବେ ଈଶ୍ୱର, ପିତା ଈଶ୍ୱର, ସେ ତାହାଙ୍କର ପୁତ୍ରଙ୍କୁ ଆମ ପାଇଁ ଦେଲେ, ଯେପରିକି ସେ ଆସିବେ ଆମମାନଙ୍କର ନିମନ୍ତେ ନିଜର ଜୀବନ ଦାନ କରିକି ଆମମାନଙ୍କୁ ଅନନ୍ତ ମୃତ୍ୟୁରୁ, ପାପର ଦଣ୍ଡରୁ ଉଦ୍ଧାର କରନ୍ତି। ଆଉ ସେ ତାହା କରିଅଛନ୍ତି କାଲବରୀ କ୍ରୁଶରେ ତାଙ୍କର ପୁନରୁତ୍ଥାନ ଦ୍ୱାରା। ପବିତ୍ର ଆତ୍ମାଙ୍କୁ ପରମେଶ୍ୱର ଦେଲେ ଏଥିପାଇଁ ଯେପରି ସେ ଆମମାନଙ୍କର ହୃଦୟ ମଧ୍ୟରେ ବାସ କରିବେ, ଆମମାନଙ୍କୁ ଯୀଶୁଙ୍କର ଅନୁରୂପରେ, ଯୀଶୁଙ୍କର ଛାଞ୍ଚରେ ସେ ତିଆରି କରିବେ, ତାହାଙ୍କର ଗୁଣ ସ୍ୱଭାବରେ ଆମମାନଙ୍କର ଜୀବନକୁ ପରିପୂର୍ଣ୍ଣ କରିବେ। ସେହି ଉଦ୍ଦେଶ୍ୟରେ ସେ ପବିତ୍ର ଆତ୍ମାଙ୍କୁ ଦେଲେ, ଯେପରିକି ପବିତ୍ର ଆତ୍ମା ଆମମାନଙ୍କୁ ପୁରାପୁରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସଦୃଶ ସେ ଗଠନ କରିବେ ଏବଂ ଦିନେ ଆମେ ପିତାଙ୍କର ନିକଟକୁ ଚାଲିଯିବୁ। ସେଇ ଉଦ୍ଦେଶ୍ୟରେ ସେ ଆମମାନଙ୍କୁ ପବିତ୍ର ଆତ୍ମା ଦେଇଅଛନ୍ତି। ପବିତ୍ର ଆତ୍ମାଙ୍କୁ ମଧ୍ୟ ସେ ଦେଇଛନ୍ତି ଯେପରିକି ଆମମାନେ ତାହାଙ୍କ ଶକ୍ତିରେ ପାପ, ପରୀକ୍ଷା, ପ୍ରଲୋଭନ ଉପରେ ଜୟଲାଭ କରିପାରିବା। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ ଉତ୍ତାରେ ପରମେଶ୍ୱର ଆମ ସମସ୍ତଙ୍କ ପାଇଁ ଆଉ ଗୋଟେ ବିଶେଷ ଉପହାର ଦେଇଛନ୍ତି, ଆଉ ଗୋଟେ ବିଶେଷ ଦାନ ଦେଇଛନ୍ତି। ତାହା ହେଉଛି ପବିତ୍ର ବାଇବଲ, ଈଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲ। ପିଲାମାନେ, ଏହା ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମମାନଙ୍କର ନିମନ୍ତେ ଅଟେ। ସାର୍ ୱାଲ୍ଟର ସ୍କଟ୍ ଜଣେ ବିଶିଷ୍ଟ ବ୍ୟକ୍ତି, ସେ ବାଇବଲ ବିଷୟରେ ଏହା କହିଛନ୍ତି। ସେ ବାଇବଲ ସମ୍ବନ୍ଧରେ ଏଇ କଥା କହିଛନ୍ତି। ସେ କ'ଣ କହିଛନ୍ତି? ଗୋଟିଏ ମାତ୍ର ପୁସ୍ତକ ଅଛି, ଆଉ ତାହା ହେଉଛି ପବିତ୍ର ବାଇବଲ। ଅନ୍ୟ ସମସ୍ତ ପୁସ୍ତକ ବିଷୟରେ ଆମମାନେ ସମସ୍ତେ ଜାଣୁ, କିନ୍ତୁ ଦି ବୁକ୍ ବୋଲି ଯାହାକୁ କୁହାଯାଏ, ଗୋଟିଏ ମାତ୍ର ପୁସ୍ତକ, ସେଟା ହେଉଛି ପବିତ୍ର ବାଇବଲ। ଜଣେ ବିଶେଷ ବ୍ୟକ୍ତି, ଜଣେ ବୁଦ୍ଧିଜୀବୀ, ସେ ଏକଥା କହିଅଛନ୍ତି। ବାଇବଲ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ବୋଲି କୁହାଯାଏ, the inspired word of God. ଏହା ଈଶ୍ୱରଙ୍କର ନିଜସ୍ୱ ବାକ୍ୟ। ଏଟା ମୋର ନୁହେଁ, ତୁମର ନୁହେଁ, କିମ୍ବା ଆଉ କାହାର ନୁହେଁ, କୌଣସି ମଣ୍ଡଳୀର ନୁହେଁ କିମ୍ବା କୌଣସି ସମ୍ପ୍ରଦାୟର ନୁହେଁ। ପବିତ୍ର ବାଇବଲ ହେଉଛି ଈଶ୍ୱରଙ୍କର ନିଜର ବାକ୍ୟ। ପରମେଶ୍ୱର ଯେତେବେଳେ କଥା କହନ୍ତି, ସେ ଯାହା କୁହନ୍ତି ସେଇ ସବୁ ଏଠାରେ ଲେଖା ଅଛି। ସେଥିପାଇଁ ଏଟାକୁ ତାଙ୍କର ବାକ୍ୟ ବୋଲି କୁହାଯାଏ। ଈଶ୍ୱର ଯେପରି ପବିତ୍ର, ତାଙ୍କର ବାକ୍ୟ ମଧ୍ୟ ସେଇ ପ୍ରକାର ପବିତ୍ର ହୋଇଥିବାରୁ ଆମମାନେ ବାଇବଲକୁ ପବିତ୍ର ବାଇବଲ ବୋଲିକି କହିଥାଉ। ଏହା ଏକ ଅଲୌକିକ ପୁସ୍ତକ ଅଟେ। ପବିତ୍ର ଆତ୍ମାଙ୍କ ଅନୁପ୍ରେରଣାରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଏହା ଲେଖାଯାଇଥିଲା। ଦ୍ୱିତୀୟ ତୀମଥି ତାର 3 ପର୍ବର 16 ପଦରେ ବାଇବଲ ସମ୍ବନ୍ଧରେ ଗୋଟେ ସୁନ୍ଦର କଥା ଲେଖା ଅଛି। ଆଉ ମୁଁ ଆଶା କରେ ତମମାନେ ତାହା ହୁଏତ ଜାଣିଛ, ତଥାପି ମୁଁ ପଢ଼ିଦେବାକୁ ଚାହେଁ। ଦ୍ୱିତୀୟ ତୀମଥି 3:16, Second Timothy chapter 3 verse 16। ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଏଠି ଆମମାନଙ୍କୁ କୁହାଯାଇଛି ଯେ ବାଇବଲ କ'ଣ ଅଟେ ଏବଂ କାହିଁକି ତାହା ଦିଆଗଲା। ପ୍ରଥମ ବିଷୟ ହେଉଛି ଏହା ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ। ପରମେଶ୍ୱର ନିଜେ ଯାହା କହିଛନ୍ତି, ପରମେଶ୍ୱର ଯାହା ଆମମାନେ ଜାଣୁ ବୋଲିକି ଇଚ୍ଛା କରିକି ଦେଇଛନ୍ତି, ଏଇଟା ହେଉଛି ସେଇ ବାକ୍ୟ। ଆଉ ଏଇଟା ଆମମାନଙ୍କର ଉପକାର ନିମନ୍ତେ ଦିଆଯାଇଛି। କ'ଣ କ'ଣ ଉପକାର ନିମନ୍ତେ? ଆମମାନଙ୍କୁ ଯେପରି ଏହା କରେକ୍ଟ କରିବ, ଆମମାନଙ୍କୁ ଏହା ଯେପରି ଅନୁଶାସନ କରିବ, ଆମମାନେ ଯେତେବେଳେ ଭୁଲ କରୁ ଆମମାନଙ୍କୁ ସତର୍କ କରେଇଦେବ, ସଜାଡ଼ିଦେବ, ଆମମାନଙ୍କୁ ସଂଶୋଧନ କରିବ, ଆମମାନଙ୍କର ଭୁଲ ଭଟକା ସବୁ କାଢ଼ି ନେଇକି ଆମମାନଙ୍କୁ ପରିଷ୍କାର କରିବ ଏବଂ ଈଶ୍ୱରଙ୍କର ପଥରେ ଚାଲିବା ପାଇଁ, ପବିତ୍ରତା ଧାର୍ମିକତାର ପଥରେ ଚାଲିବା ପାଇଁ ଏହା ପଥ ପ୍ରଦର୍ଶନ କରିବ। ଏହା ଆମମାନଙ୍କୁ ବାଟ ଦେଖେଇବ, ଶିକ୍ଷା ଦେବ, ଆମମାନଙ୍କର ଜୀବନକୁ ଗଢ଼ି ତୋଳିବ। ସେଇ ଉଦ୍ଦେଶ୍ୟରେ ସେ ଏହା ଦେଇଛନ୍ତି, ଯେପରିକି ଆମମାନେ ସମସ୍ତେ ଉତ୍ତମ କର୍ମର ନିମନ୍ତେ, ସତ୍କର୍ମର ନିମନ୍ତେ ଆମମାନେ ତିଆରି ହେଇପାରିବା, ପ୍ରସ୍ତୁତ ହେଇପାରିବା, ସୁସଜ୍ଜିତ ହେଇପାରିବା। ସେ ସମସ୍ତ କାର୍ଯ୍ୟ ଆମମାନେ ଯେପରି କରିପାରିବା, ସେଥିପାଇଁ ଈଶ୍ୱର ତାହାଙ୍କର ବାକ୍ୟକୁ ଦେଇଅଛନ୍ତି। ଦ୍ୱିତୀୟ ପିତର ଆଉ ଗୋଟିଏ ଅଂଶ ମୁଁ ପଢ଼ିବା ପାଇଁ ଚାହୁଁଛି। ଦ୍ୱିତୀୟ ପିତର ତାର 2 ପର୍ବ 20 ଏବଂ 21 ପଦ। ଦ୍ୱିତୀୟ ପିତର 2 ପର୍ବ 20 ଏବଂ 21 ପଦ। First Epistle of Peter chapter 2, 20 and 21. ଏଥିରେ ଲେଖାଯାଉଛି, ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାରୁ ରକ୍ଷା ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି, ତାହେଲେ ସେମାନଙ୍କ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। କାରଣ ଧାର୍ମିକତାର ମାର୍ଗ ଜାଣି ଆପଣାମାନଙ୍କ ନିକଟରେ ସମର୍ପିତ ପବିତ୍ର ଆଜ୍ଞାରୁ ବିମୁଖ ହେବା ଅପେକ୍ଷା ବରଂ ସେହି ମାର୍ଗ ନ ଜାଣିବା ସେମାନଙ୍କ ପକ୍ଷରେ ଭଲ ହୋଇଥାନ୍ତା। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏଥିପାଇଁ ଦିଆଯାଇଛି ଯେପରି ତାହା ପାଳନ କରିବା ଏବଂ ତଦ୍ୱାରା ରକ୍ଷା ପାଇବା, ସେହି ଉଦ୍ଦେଶ୍ୟରେ ଏହା କୁହାଯାଇଛି ବା ଦିଆଯାଇଛି। ପୃଥିବୀର ଅନ୍ୟ ଯେକୌଣସି ପୁସ୍ତକ ଅପେକ୍ଷା ବାଇବଲ ଅଧିକ ଭାଷାରେ ତର୍ଜମା କରାଯାଇଛି, ଅନୁବାଦ କରାଯାଇଛି। କିନ୍ତୁ ଯାହା ଏଇଟା ଯେତେବେଳେ ପ୍ରଥମରେ ଲେଖାଗଲା, ଏହା ତିନୋଟି ଭିନ୍ନ ଭିନ୍ନ ଭାଷାରେ ଲେଖାଗଲା। କହିବାକୁ ଗଲେ ପବିତ୍ର ବାଇବଲର ଅନେକ ଅଂଶ ଏବ୍ରୀ ଭାଷାରେ ଲେଖାଗଲା ଏବଂ ଆଉ କିଛି ଅଂଶ ଅରାମିକ ଭାଷାରେ ଲେଖାଗଲା ଏବଂ ବିଶେଷ କରିକି ନୂତନ ନିୟମ ଯାହାକି ଗ୍ରୀକ ଭାଷାରେ ଲେଖାଗଲା। ବାଇବଲରେ ଦୁଇଟି ବିଶେଷ ଭାଗ ଅଛି। ଗୋଟିଏ ହେଉଛି ପୁରାତନ ନିୟମ, ଦ୍ୱିତୀୟଟା ହେଉଛି ନୂତନ ନିୟମ। ପୁରାତନ ନିୟମର ଅଧିକାଂଶ ଭାଗ ଏବ୍ରୀ ଭାଷାରେ ବା ହିବ୍ରୁ ଲାଙ୍ଗୁଏଜରେ ଲେଖାଗଲା ଏବଂ କିଛି ଅଂଶ ଅରାମିକ ଭାଷା, ଯେଉଁଟାକି ସେ କାଳର ହିବ୍ରୁ ଲୋକମାନଙ୍କର କଥା କହିବା ଭାଷା ଥିଲା, ସେଇ ଭାଷାରେ ଲେଖାଯାଇଥିଲା ଏବଂ ସମୁଦାୟ ନୂତନ ନିୟମ ଯାହାକି ଗ୍ରୀକ ଭାଷାରେ ଲେଖାଯାଇଥିଲା। ବାଇବଲର ମୂଳ ଲେଖକ ପବିତ୍ର ଆତ୍ମା ପରମେଶ୍ୱର ଅଟନ୍ତି। ବାଇବଲ କ'ଣ ପ୍ରକାଶ କରେ? ବାଇବଲ ଈଶ୍ୱରଙ୍କ ସ୍ୱଭାବ, ଚରିତ୍ର ବା ଗୁଣ ବିଷୟରେ ପ୍ରକାଶ କରେ। ଈଶ୍ୱର କିଏ ଆଉ ସେ କି ପ୍ରକାର ଅଟନ୍ତି, ସେ ବିଷୟରେ ବାଇବଲରେ ଲେଖାଯାଇଛି। ଈଶ୍ୱରଙ୍କର ଅଭିମତ ସବୁ କ'ଣ, ତାଙ୍କର ଉଦ୍ଦେଶ୍ୟ କ'ଣ, ସେ କ'ଣ ଚାହାନ୍ତି, ସେଇ ସବୁ ବିଷୟ ମଧ୍ୟ ପବିତ୍ର ବାଇବଲରେ ଲେଖା ଅଛି। ତାହାଙ୍କ ପରିକଳ୍ପନା ସମୁଦାୟ ସୃଷ୍ଟିର ନିମନ୍ତେ ଆଉ ବିଶେଷ କରିକି ମନୁଷ୍ୟମାନଙ୍କର ନିମନ୍ତେ। ମନୁଷ୍ୟମାନଙ୍କର ନିମନ୍ତେ ବିଶେଷରେ କାହିଁକି? କାରଣ ମନୁଷ୍ୟମାନଙ୍କୁ ସେ ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ତିଆରି କରିଅଛନ୍ତି। ଆମେ ଅନ୍ୟ ସମସ୍ତ ଜୀବଜନ୍ତୁଙ୍କ ଠାରୁ ଭିନ୍ନ ଅଟୁ, ସମସ୍ତ ସୃଷ୍ଟ ଜଗତ ଠାରୁ ଭିନ୍ନ ଅଟୁ। ଆଉ ଆମମାନଙ୍କୁ ପରମେଶ୍ୱର ପ୍ରେମ କରନ୍ତି। ଆଉ ସେଥିପାଇଁ ତାହାଙ୍କର ସାଦୃଶ୍ୟରେ ତିଆରି ହେଇଥିବା ଲୋକ ଭାବରେ ଆମେ ତାହାଙ୍କର ଉଦ୍ଦେଶ୍ୟକୁ ଯେପରି ଜାଣିପାରିବା, ଆମମାନେ ତାହାଙ୍କୁ ଯେପରି ଚିହ୍ନି ପାରିବା, ତାହାଙ୍କ ସହିତ ସହଭାଗିତାରେ ଯେପରି ରହିପାରିବା, ସେଇ ଉଦ୍ଦେଶ୍ୟରେ ସେ ଆମମାନଙ୍କୁ ତାହାଙ୍କର ବାକ୍ୟ ଦେଇଅଛନ୍ତି। ଆଉ ପବିତ୍ର ବାଇବଲରେ ସେସବୁ ବିଷୟ ଲେଖା ଅଛି। ଈଶ୍ୱରଙ୍କ ବିଷୟକ ସତ୍ୟ ଜ୍ଞାନ ଲାଭ କରିବା ପାଇଁ ଓ ଅନନ୍ତ ଜୀବନର ସନ୍ଧାନ ପାଇବା ପାଇଁ ବାଇବଲ ହେଉଛି ଏକମାତ୍ର ପବିତ୍ର ଓ ଐଶ୍ୱରିକ ବା ଦିବ୍ୟ ପୁସ୍ତକ ଅଟେ। ବାଇବଲ ମଧ୍ୟ ପୃଥିବୀର ସର୍ବାପେକ୍ଷା ପ୍ରାଚୀନ ପୁସ୍ତକ ଅଟେ, ଅତି ପୁରୁଣା ପୁସ୍ତକ। ଅନ୍ତତଃ 4000 ବର୍ଷ ପୂର୍ବରୁ ଦିଆଯାଇଥିବା ବା ଲେଖାଯାଇଥିବା ପୁସ୍ତକ ଅଟେ। ଯଦି ବା ଏତେ ପୁରୁଣା, କିନ୍ତୁ ସବୁ ଯୁଗର ଲୋକଙ୍କ ପାଇଁ, ସବୁ ସମୟ କାଳର ଲୋକଙ୍କ ପାଇଁ ଏହା ସମୟୋପଯୋଗୀ ଅଟେ। ବାଇବଲ ହିଁ ମନୁଷ୍ୟ ଜୀବନର ବିଶେଷ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଥାଏ। ବାଇବଲ କୋଉ ସବୁ ପ୍ରଶ୍ନର ଉତ୍ତର ଦିଏ? ବିଶେଷ କରିକି ମଣିଷ ବିଷୟରେ, ଆମମାନଙ୍କର ନିଜ ବିଷୟରେ ଯଦି ଆମେ ନିଜକୁ ପଚାରିବା ଯେ ମୁଁ କୋଉଠୁ ଆସିଛି, ବାଇବଲରେ ତାର ଉତ୍ତର ଲେଖା ଅଛି। ଆମମାନେ ଆପେ ଆପେ ତିଆରି ହେଇଯାଇନାହୁଁ, ଆପେ ଆପେ ହଠାତ୍ ଆମମାନେ ଉପସ୍ଥିତ ହେଇଯାଇନାହୁଁ ଆକସ୍ମିକ ଭାବରେ, କିମ୍ବା କୌଣସି ଗୋଟେ ଜୀବାଣୁ ଦ୍ୱାରା ଆମମାନେ ଧୀରେ ଧୀରେ ବର୍ଷ ବର୍ଷ ଲାଗିଲା ପରେ, ଅନେକ ଲକ୍ଷ ଲକ୍ଷ ବର୍ଷ ପରେ ଆମମାନେ ଧୀରେ ଧୀରେ ଏ ପ୍ରକାର ଅବସ୍ଥାକୁ ଆସିଛୁ, ତାହା ମଧ୍ୟ ନୁହେଁ। ଆମମାନଙ୍କୁ ଜଣେ ସୃଷ୍ଟି କରିଅଛନ୍ତି, ଯିଏକି ବାକି ସବୁ ବିଷୟକୁ ସୃଷ୍ଟି କରିଅଛନ୍ତି। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ପରମେଶ୍ୱର। ବାଇବଲ ତାଙ୍କ ବିଷୟରେ ପ୍ରକାଶ କରେ। ଆଉ ସେଥିପାଇଁ ଆମମାନେ କେଉଁଠାରୁ ଆସିଛୁ, ଆମମାନେ ସେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ହୋଇକି ଆସିଛୁ, ଏ କଥା ବାଇବଲରେ ଲେଖା ଅଛି। ଏ ଜଗତରେ ଆମେ କାହିଁକି ଅଛୁ, ଏ ପୃଥିବୀରେ କାହିଁକି ମଣିଷ ଭାବରେ ଅଛୁ, ୟାର ଉତ୍ତର ମଧ୍ୟ ବାଇବଲରେ ଲେଖା ଅଛି। କ'ଣ ଏଠି ଖାଲି ଖାଇ ପିଇ ମଜା କରିକି ମରିଯିବାର ନିମନ୍ତେ? ନା, ଆମମାନଙ୍କର ପ୍ରତ୍ୟେକଙ୍କ ପାଇଁ ଈଶ୍ୱରଙ୍କର ଗୋଟେ ସୁନ୍ଦର ପରିକଳ୍ପନା ଅଛି, ଗୋଟେ ସୁନ୍ଦର ଉଦ୍ଦେଶ୍ୟ ଅଛି। ସେଇ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବା। ପ୍ରତ୍ୟେକ ମଣିଷ ସେ ଉଦ୍ଦେଶ୍ୟକୁ ବୁଝିପାରିଲେ ତାର ଜୀବନଟା ଭାରି ସୁନ୍ଦର ହେଇଯାଏ। ସେୟା ମଧ୍ୟ ଏଠାରେ ଲେଖା ଅଛି। ଏବଂ ଏ ପୃଥିବୀରେ ମୁଁ ସବୁ ସମୟ ପାଇଁ ନାହିଁ। କେତେ ବର୍ଷ ଆମମାନେ ଏ ପୃଥିବୀରେ ବଞ୍ଚୁ? ଆମମାନଙ୍କର ନିଜ ଆଖି ଆଗରେ ଦେଖୁଛୁ ଯେ ମଣିଷ ବେଶୀ ହେଲେ 70, 80 କିମ୍ବା 100 ବର୍ଷ ବଞ୍ଚେ ବେଶୀ ହେଲେ। ତାପରେ ତାକୁ ଏଇ ଜଗତ ଛାଡ଼ିକି ଯିବାକୁ ହୁଏ। ଆମମାନଙ୍କୁ ସମସ୍ତଙ୍କୁ ଦିନେ ନା ଦିନେ ଏ ପୃଥିବୀ ଛାଡ଼ିକି ଯିବାକୁ ହବ। ହେଲେ ପ୍ରଶ୍ନ ହେଉଛି ପିଲାମାନେ, ଆମେ ଏ ପୃଥିବୀ ଛାଡ଼ିଲେ କୋଉଠିକି ଯିବା? କାରଣ ମୃତ୍ୟୁ ବା ମରଣ ଆମମାନଙ୍କର ଶେଷ ବିଷୟ ନୁହେଁ। ମରଣରେ କ'ଣ ଘଟେ? ଶରୀରରୁ ଆମେ ବାହାରି ଯାଉ। ଏ ଶରୀରରେ ଆତ୍ମା ଆଉ ପ୍ରାଣ ରହୁଥିବାରୁ, ଯେଉଁଟାକି ପ୍ରକୃତ ମୁଁ ବା ପ୍ରକୃତ ତୁମେ, ଯେତେବେଳେ ସେଇ ପ୍ରକୃତ ବ୍ୟକ୍ତି ବାହାରିଯାଏ, ସେତେବେଳେ ଶରୀରଟା ଶବ, ମୁର୍ଦାରେ ପରିଣତ ହୁଏ। ଆମେ ଶବକୁ ନେଇକି ସମାଧି ଦେଇଦେଉ। କିନ୍ତୁ ତାର ଆତ୍ମା ଓ ପ୍ରାଣ, ଯେ ପ୍ରକୃତ ବ୍ୟକ୍ତି, ଯେ କି ଏ ଶରୀର ଭିତରେ ବାସ କରୁଥିଲା, ସେ କେବେ ମରେ ନାହିଁ, ସେ ଅମର ଅଟେ। ଆଉ ସେ କୋଉଠିକି ଯିବ? କହିବାକୁ ଗଲେ ଆମମାନଙ୍କର ଶାରୀରିକ ମୃତ୍ୟୁ ହେଲେ ଆମେ ପୃଥିବୀ ତ ଛାଡ଼ିବା, କିନ୍ତୁ ଯିବା କୋଉଠିକି? ତାର ଉତ୍ତର ମଧ୍ୟ ବାଇବଲରେ ଲେଖା ଅଛି। ସେଥିପାଇଁ ପିଲାମାନେ, ବାଇବଲ ଅତି ସୁନ୍ଦର ପବିତ୍ର ପୁସ୍ତକ, ଯହିଁରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ, ଯେଉଁଟାକି ଆମମାନଙ୍କର ଜୀବନ ପାଇଁ ଆବଶ୍ୟକ, ସେହି ବିଷୟ ସବୁ ଲେଖା ଅଛି। ବାଇବଲ ଶବ୍ଦଟି ସେଟା ବିବ୍ଲସ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଦି ବୁକ୍, ପୁସ୍ତକ। ଆଉ ସମ୍ମାନ ସୂଚକ ଭାବରେ ଆମମାନେ ଏହାକୁ ପବିତ୍ର ପୁସ୍ତକ ବା ପବିତ୍ର ବାଇବଲ ବୋଲିକି କହିଥାଉ। କିନ୍ତୁ ଏହା ଦେଖାଯାଉଛି ଗୋଟିଏ ପରି, କିନ୍ତୁ ୟାକୁ ଖୋଲିଦେଲେ, ୟାକୁ ଖୋଲିଲେ ଏଥିରେ 66ଟା ପୁସ୍ତକ ଅଛି। ଗୋଟିଏ ଦୁଇଟା ନୁହେଁ, 66ଟା ପୁସ୍ତକ ଅଛି। ଯଦି ଏକାଧିକ ପୁସ୍ତକ ରହୁଥିବା ବିଷୟକୁ କ'ଣ ବୋଲି କୁହାଯାଏ? ପାଠାଗାର ବୋଲି କୁହାଯାଏ, ନୁହେଁ କି? ଗ୍ରନ୍ଥାଗାର ବୋଲି କୁହାଯାଏ, ନୁହେଁ କି? ଲାଇବ୍ରେରୀ ବୋଲି କୁହାଯାଏ। ତେବେ ବାଇବଲ ହେଉଛି କହିବାକୁ ଗଲେ ଗୋଟେ ଛୋଟ ଲାଇବ୍ରେରୀ, ଯେଉଁଠିକି 66ଟା ପୁସ୍ତକ ଅଛି ଏବଂ 66ଟା ପୁସ୍ତକ ସେଇ ଈଶ୍ୱରଙ୍କ ବିଷୟରେ, ଏ ସୃଷ୍ଟ ଜଗତ ବିଷୟରେ, ତୁମ ବିଷୟରେ, ମୋ ବିଷୟରେ, ଆମ ସମସ୍ତଙ୍କ ବିଷୟରେ, ଆମମାନଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତ କ'ଣ, ସୁଦୂର ଭବିଷ୍ୟତ କ'ଣ, ଏସବୁ ବିଷୟରେ ଏହି ବାକ୍ୟରେ ଲେଖା ଅଛି। 66ଟା ପୁସ୍ତକ ଏ ବାଇବଲରେ ଥିବାରୁ ଏହାକୁ ଗୋଟିଏ ଛୋଟ ଲାଇବ୍ରେରୀ ବୋଲିକି ମଧ୍ୟ କୁହାଯାଏ। ବାଇବଲ ତେବେ ଗୋଟିଏ ପୁସ୍ତକ ନୁହେଁ, ଗୋଟିଏ ଗ୍ରନ୍ଥ ନୁହେଁ, ଏଇଟା 66ଟି ପୁସ୍ତକର ଗୋଟିଏ ଗ୍ରନ୍ଥାଗାର ଅଟେ, ଗୋଟିଏ ଲାଇବ୍ରେରୀ ଅଟେ। 66ଟି ପୁସ୍ତକକୁ ନେଇ ଗଠିତ ହୋଇଥିଲେ ସୁଦ୍ଧା ବାଇବଲରେ କେବଳ ଗୋଟିଏ ମାତ୍ର ମୂଳ ପ୍ରସଙ୍ଗ ରହିଛି, ଗୋଟିଏ ମାତ୍ର ମେନ୍ ଥିମ୍ ଯେଉଁଟାକି ଆମେ ବାଇବଲରେ ଦେଖୁ। ସେଇଟା କ'ଣ? ସେଇଟା ହେଉଛି ପାପୀ ମନୁଷ୍ୟର ଉଦ୍ଧାର ନିମନ୍ତେ, ମୁକ୍ତି ନିମନ୍ତେ, ରକ୍ଷା ନିମନ୍ତେ ଈଶ୍ୱର ଯେଉଁ ଯୋଜନା କରିଛନ୍ତି, ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ପଦକ୍ଷେପ ନେଇଛନ୍ତି, ତାର ବିବରଣ। ସେଇଟା ହେଉଛି ମୂଳ ଚିନ୍ତାଧାରା, ଯେଉଁଟା ବାଇବଲର ପ୍ରଥମ ପୁସ୍ତକରୁ ଆରମ୍ଭ କରିକି ଶେଷ ପୁସ୍ତକ ପର୍ଯ୍ୟନ୍ତ ପ୍ରତ୍ୟେକ ପୁସ୍ତକରେ ଦେଖିବାକୁ ମିଳେ। ଆଉ ଏହା ଜାଣିବା ପାଇଁ ଆମମାନେ ପୁରା ବାଇବଲ ପଢ଼ିବା ଦରକାର। ହେଲେ ଏ ବାଇବଲଟି ମୁଁ ଯେ ପ୍ରକାର ଆରମ୍ଭରେ କହିଲି, ଦୁଇଟି ମୁଖ୍ୟ ଭାଗରେ ବିଭକ୍ତ ହେଇଛି। ଗୋଟିକୁ ଆମମାନେ କହୁ ପୁରାତନ ନିୟମ ଏବଂ ଆରଟାକୁ କହୁ ନୂତନ ନିୟମ। ପୁରାତନ ନିୟମ ଓ ନୂତନ ନିୟମ। ପୁରାତନ ନିୟମରେ କେତେଟା ପୁସ୍ତକ ଅଛି ପିଲାମାନେ? ମୁଁ ଭାବୁଛି ତମମାନେ ସମସ୍ତ ଜାଣିଛ, 39ଟା ପୁସ୍ତକ ଅଛି, 39 books in the Old Testament. ନୂତନ ନିୟମରେ କେତେଟା ଅଛି? 66ରୁ 39 ମାଇନସ୍ କରିଦେଲେ ଆନ୍ସରଟା ଆସିଯିବ। 27ଟି ପୁସ୍ତକ ଅଛି, 27 books in the New Testament. 66ଟି ପୁସ୍ତକ ମୂଳ ଲେଖକ ହେଉଛନ୍ତି ପବିତ୍ର ଆତ୍ମା, କିନ୍ତୁ ସେ ମନୁଷ୍ୟମାନଙ୍କୁ ମଧ୍ୟ ଏ ପୁସ୍ତକ ସବୁ ଲେଖିବାରେ ପ୍ରେରଣା ଦେଲେ, ସାହାଯ୍ୟ କଲେ, ଯଦ୍ୱାରା କି ମନୁଷ୍ୟମାନେ ମନୁଷ୍ୟ ଭାଷାରେ ଈଶ୍ୱରଙ୍କର ବାକ୍ୟକୁ ବୁଝିପାରିବେ। ସେଇ ଉଦ୍ଦେଶ୍ୟରେ ଅନ୍ତତଃ 40 ଜଣ ଭିନ୍ନ ଭିନ୍ନ ବ୍ୟକ୍ତିବିଶେଷ, ଯେଉଁମାନେ ଗୋଟିଏ ସମୟରେ ନଥିଲେ, ଆଉ ସେମାନେ ଏହାକୁ ଲେଖିବାର ନିମନ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ବ୍ୟବହୃତ ହୋଇଛନ୍ତି। ଏ 40 ଜଣ ଲେଖକମାନେ ସେମାନେ ଗୋଟିଏ ସ୍ଥାନର ନଥିଲେ, ଗୋଟିଏ ସମୟରେ ବାସ କରୁନଥିଲେ, ସେମାନେ ବିଭିନ୍ନ ସମୟ କାଳର ଲୋକ, ବିଭିନ୍ନ ସ୍ଥାନରେ ବାସ କରୁଥିବା ଲୋକ ଏବଂ ସେମାନଙ୍କ ମଧ୍ୟରୁ ବିଭିନ୍ନ ଶ୍ରେଣୀର ଲୋକମାନେ। ସେମାନଙ୍କ ମଧ୍ୟରୁ କେହି କେହି ଥିଲେ ମେଷପାଳକମାନେ, କେହି କେହି ଥିଲେ ରାଜାମାନେ, କେହି କେହି ଥିଲେ କେଉଟମାନେ, କେହି କେହି ଥିଲେ ଚାଷୀ, କେହି କେହି ଥିଲେ ଡାକ୍ତର, କେହି କେହି ଥିଲେ କର ଆଦାୟକାରୀ। ଆଉ ସେମାନେ ବିଭିନ୍ନ ସ୍ଥାନରେ ରହିକି ସେମାନେ ଏହି ପୁସ୍ତକ ଗୁଡ଼ିକୁ ଲେଖିଥିଲେ। କେହି କେହି ରୋମରେ ଥାଇକି ଲେଖିଥିଲେ ତ କେହି କେହି ଜେରୁସାଲାମରେ ଥିବାବେଳେ ଲେଖିଥିଲେ, କେହି କେହି ବାବିଲୋନ ବା ବର୍ତ୍ତମାନର ଇରାକ ଦେଶରେ ଥାଇକି ଲେଖିଥିଲେ, କେହି କେହି ପାରସ୍ୟ ବା ବର୍ତ୍ତମାନର ଇରାନ ଦେଶରେ ଥାଇକି ଲେଖିଥିଲେ, ଆଉ କେହି କେହି ଗ୍ରୀକ ବା ଗ୍ରୀସ ଦେଶ ଏବଂ ତୁର୍କୀରୁ ସେ ଥାଇକି ସେମାନେ ଲେଖିଥିଲେ। 40 ଜଣ ଭିନ୍ନ ଭିନ୍ନ ଲୋକ। ଆଦି ପୁସ୍ତକ, ବାଇବଲର ପ୍ରଥମ ପୁସ୍ତକରୁ ଶେଷ ପୁସ୍ତକ ପର୍ଯ୍ୟନ୍ତ ଯେଉଁ 66ଟି ପୁସ୍ତକ ଲେଖାଗଲା, କିନ୍ତୁ କେତେ ସମୟ ଲାଗିଥିଲା ଏସବୁ ଯାକ ପୁସ୍ତକକୁ ଲେଖିବାର ନିମନ୍ତେ? ଅନ୍ତତଃ 1600 ବର୍ଷ, 1500ରୁ ଅଧିକ ବର୍ଷ ଲାଗିଥିଲା। ଏତେ ସମୟ କାଳ ଏସବୁ ପୁସ୍ତକ ଲେଖାଗଲା, ମାନେ ଲେଖାଯିବା ପାଇଁ ସମୟ ଲାଗିଲା। ତାର ଅର୍ଥ ହେଉଛି ପରମେଶ୍ୱର ପୁରା ବାଇବଲଟାକୁ ଆକାଶରୁ ଖସେଇକି ଦେଇଦେଲେ ନାହିଁ। ସେ କ'ଣ କଲେ? ସେ ସମୟ ନେଲେ, ଧୈର୍ଯ୍ୟ ଧରିଲେ, ବିଭିନ୍ନ ଲୋକମାନଙ୍କୁ ବ୍ୟବହାର କଲେ ଏବଂ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କରିକି, ଅଳ୍ପ ଅଳ୍ପ କରିକି ସେ ମନୁଷ୍ୟମାନଙ୍କର ନିମନ୍ତେ ତାହାଙ୍କର ମୁଖ ନିର୍ଗତ ବାକ୍ୟକୁ ସେ ଦେଲେ, ଯଦ୍ୱାରା କି ଆମମାନେ ବାଇବଲକୁ ସେ ପ୍ରକାର ଭାବରେ ପାଇବାକୁ ପାରିଲୁ। ପବିତ୍ର ବାଇବଲ ଯେଉଁଥିରେ କି 66ଟି ପୁସ୍ତକ ଅଛି, 40 ଜଣ ଭିନ୍ନ ଭିନ୍ନ ଲେଖକମାନଙ୍କ ଦ୍ୱାରା ଲେଖାଗଲା ଏବଂ 1600 ବର୍ଷ ପ୍ରାୟ ଲାଗିଗଲା। ଏବଂ ବାଇବଲରେ ଅନ୍ତତଃ 10,000ରୁ ଅଧିକ ଘଟିଥିବା ଘଟଣା ଗୁଡ଼ାକ ଲେଖା ଅଛି। 10,000ରୁ ଅଧିକ ଘଟଣା ଘଟିଥିବା ଘଟଣାର ବିବରଣକୁ କ'ଣ ବୋଲି କୁହାଯାଏ ପିଲାମାନେ? ଇତିହାସ। ଆମମାନଙ୍କର ଗୋଟିଏ ସବଜେକ୍ଟ ବି ଅଛି, ନୁହେଁ କି, ସ୍କୁଲରେ, କଲେଜରେ, ଇତିହାସ। ଇତିହାସ ହେଉଛି ଘଟିଥିବା ଘଟଣା ଗୁଡ଼ିକର ବିବରଣ। ତେବେ ବାଇବଲରେ ଯଦି ଏତେ ଗୁଡ଼ାଏ ଘଟଣାର ବିବରଣ ଅଛି, ଅନ୍ତତଃ 10,000ରୁ ଅଧିକ ଘଟଣାର ବିବରଣ, ତାହେଲେ ବାଇବଲ ହେଉଛି ଗୋଟିଏ ଗ୍ରନ୍ଥ ଯେଉଁଟାକି ଐତିହାସିକ ବିବରଣ ରହିଥିବା ଗୋଟିଏ ଗ୍ରନ୍ଥ। ଏଇଟା କପୋଳକଳ୍ପିତ କାହାଣୀ ନୁହେଁ, ଆଇମା ଗପ ନୁହେଁ, ପରିରାଇଜର ଗପ ନୁହେଁ, ସେଗୁଡ଼ାକ କଳ୍ପିତ କାହାଣୀ। କିନ୍ତୁ ଏଇଟା ହେଉଛି କ'ଣ? ଐତିହାସିକ ଘଟଣାର ବିବରଣ। ଅର୍ଥାତ୍ ଏଥିରେ ଯାହା ଲେଖା ଅଛି ସେ ସବୁ ସତ୍ୟ ଅଟେ। ଏହା ଲୋକମାନଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ଘଟିଛି। ଆଉ ଏଇ ଘଟଣା ଗୁଡ଼ିକ ଏଥିପାଇଁ ବାଇବଲରେ ସ୍ଥାନ ପାଇଛି। ପୃଥିବୀରେ ତ କେତେ କାହିଁ ଘଟଣା ଘଟୁଛି ଆଉ ଘଟିଛି ମଧ୍ୟ, ସବୁ ବିଷୟ ଏଠାରେ ସ୍ଥାନ ଦିଆଯାଏ ନାହିଁ। କିନ୍ତୁ ସେଇ ଘଟଣା ଗୁଡ଼ିକ ବାଇବଲରେ ସ୍ଥାନ ପାଇଛି ଯେଉଁ ଘଟଣା ଗୁଡ଼ିକରେ ପରମେଶ୍ୱର ଅନ୍ତର୍ଭୁକ୍ତ ଅଟନ୍ତି ବା ତାଙ୍କର ହସ୍ତକ୍ଷେପ ରହିଛି। ହୁଏତ ମନୁଷ୍ୟର ଜୀବନରେ କୌଣସି ଗୋଟିଏ ଅସମ୍ଭବ ପରିସ୍ଥିତିରେ, କୌଣସି ଗୋଟିଏ ବିପଜ୍ଜନକ ପରିସ୍ଥିତିରେ ଈଶ୍ୱର ହସ୍ତକ୍ଷେପ କରିଛନ୍ତି ଏବଂ ତାହାଙ୍କର କାର୍ଯ୍ୟ ପ୍ରକାଶିତ ହୋଇଛି। ସେଇ ଘଟଣା ଗୁଡ଼ିକ ବାଇବଲରେ ଲେଖା ଅଛି। ହୁଏତ ଏ ପ୍ରକାର ଘଟଣା ଗୁଡ଼ିକ ଯେଉଁ ଘଟଣା ଗୁଡ଼ିକ ମଣିଷର ଜୀବନକୁ ବଦଳାଇ ଦେଇଛି। ପିଲାମାନେ, ଆମର ଜୀବନ ଇତିହାସ ସୃଷ୍ଟି କରେ ଯେତେବେଳେ ଈଶ୍ୱର ଆମ ଜୀବନରେ ହସ୍ତକ୍ଷେପ କରନ୍ତି। ତାଙ୍କର ଅନୁଗ୍ରହର ହାତ ଆମକୁ ଛୁଇଁ ଦିଏ। ଆମମାନେ ଯାହା କହୁ ଏବଂ ଯାହା କରୁ ତାହା ଇତିହାସ ରଚନା କରେ, ତାହା ଆଶ୍ଚର୍ଯ୍ୟ ପ୍ରକାର ହେଇଯାଏ। ଈଶ୍ୱର ସେ ପ୍ରକାର ଅଟନ୍ତି। ଆଉ ସେ ପ୍ରକାର ଘଟଣାର କଥା ସବୁ ଏ ପବିତ୍ର ବାଇବଲରେ ଲେଖା ଅଛି। ସେ ପ୍ରକାର ଲୋକମାନଙ୍କ ବିଷୟରେ ପବିତ୍ର ବାଇବଲରେ ଲେଖା ଅଛି। ଆଉ ସେଥିପାଇଁ ହିଁ ଆମମାନେ ବାଇବଲକୁ ପଢ଼ୁ। ଅନେକ ଗୁଡ଼ାଏ ପୁସ୍ତକ, ମାତ୍ର ଗୋଟିଏ ମୁଖ୍ୟ ପ୍ରସଙ୍ଗ। ଅନେକ ଗୁଡ଼ାଏ ଲେଖକ, ତଥାପି ଜଣକ ଦ୍ୱାରା ପ୍ରେରଣା ପାଇକି ଲେଖିଛନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା। ଅନେକ ଗୁଡ଼ାଏ ଘଟଣାର କଥା ଲେଖା ଅଛି, ମାତ୍ର ଏ ସମସ୍ତ ମଧ୍ୟରେ ପରମେଶ୍ୱର ଯାହା ଚାହିଁଛନ୍ତି ସେ ସବୁ ଏଠାରେ ପ୍ରକାଶିତ ହୋଇ। ବାଇବଲରେ ଗୋଟିଏ ପଦ ଅଛି 21 ପଦରେ, ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଲେ ବା ଲେଖିଲେ। ଈଶ୍ୱର ଯେଉଁମାନଙ୍କୁ ମନୋନୀତ କଲେ ସେମାନଙ୍କ ଦ୍ୱାରା ଏହାକୁ ସେ ଲେଖିବା ପାଇଁ ଦେଲେ ଏବଂ ତାହା ଆଜି ଆମମାନଙ୍କର ହାତରେ ଅଛି। ପିଲାମାନେ, ମୋର ଆଜି ସମୟ ସରିଯାଇଛି, ଆହୁରି ଗୁଡ଼ାଏ କଥା କହିବାର ରହିଛି, ମାତ୍ର ସେଗୁଡ଼ାକ ହୁଏତ ଆମମାନେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ଆଜି ଆମମାନଙ୍କର ଗୋଟେ ସମ୍ୟକ ଧାରଣା ହେଲା ଯେ ବାଇବଲଟା କ'ଣ। ମୁଁ ଆଶା କରୁଛି ତୁମମାନେ ବୁଝିପାରିଛ। ପ୍ରଭୁ ତୁମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
The books of the Bible, time tested and reliable. Scripture has a power that's undeniable. Genesis, Exodus, Leviticus, Numbers, and Deuteronomy. Joshua, Judges, Ruth, 1st and 2nd Samuel, 1st and 2nd Kings, 1st and 2nd Chronicles, Ezra, Nehemiah, Esther, Job, and Psalms, Proverbs, Ecclesiastes, Song of Solomon, Isaiah, Jeremiah, Lamentations, Ezekiel, Daniel, Hosea, Joel, and Amos, Obadiah, Jonah, Micah, Nahum, Habakkuk, and Zephaniah, Haggai, Zechariah, Malachi. The books of the Bible, their wisdom's verifiable. Scripture has a power that's undeniable. Matthew, Mark, Luke and John, Acts and Romans, 1 Corinthians, 2 Corinthians, Galatians, Ephesians, Philippians, Colossians, Thessalonians 1 and 2, 1 Timothy, 2 Timothy, Titus, Philemon, Hebrews, James, 1st and 2nd Peter, 1st and 2nd John, 3rd John, Jude and Revelation, the books of the Bible, time tested and reliable. Now you know all 66 books of the Bible.
ପିଲାମାନେ, ବାକ୍ୟ ଶୁଣିଲ। ଆମମାନଙ୍କର ପାଳକ ବହୁତ ସୁନ୍ଦର ଭାବରେ ସେ ବାକ୍ୟ ବିଷୟ ତୁମମାନଙ୍କୁ ବୁଝାଇ ଦେଲେ। ଆଉ ମୁଁ ଭାବୁଛି ତୁମେ ନିଶ୍ଚିତ ଭାବରେ ସେ ବାକ୍ୟକୁ ତୁମେ ଗ୍ରହଣ କରିଥିବ, ସେ ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ପ୍ରକୃତରେ ବାଇବଲର ବାକ୍ୟ ହେଉଛି ଆମ ପାଇଁ ଅତି ଉପାଦେୟ। ଆଉ ଯଦି ବାକ୍ୟ ଆମେମାନେ ନ ପଢ଼ିବା, ତେବେ ଆମମାନଙ୍କୁ ଶକ୍ତି ଆମେମାନେ ପାଇବା ନାହିଁ। ଆଉ ନିଶ୍ଚିତ ଭାବରେ ଆମେମାନେ କ'ଣ କରିବା ନା ପ୍ରଭୁଙ୍କର ବାକ୍ୟ ଗ୍ରହଣ କରିବା। ପ୍ରଭୁଙ୍କର ବାକ୍ୟ ସଦାବେଳେ ଆମେମାନେ ପଢ଼ିବା, ତା ଦ୍ୱାରା ତୁମେ ବହୁତ ବିଷୟ ଜାଣିବା ପାଇଁ ପାରିବ। ତୁମର ଅଧିକ ଜ୍ଞାନ ମଧ୍ୟ ତ ପ୍ରଭୁଙ୍କ ଉପରେ ହେଇବା ପାଇଁ ପାରିବ। ତୁମର ଯେତେ ପ୍ରକାର ତୁମର ସବୁ ଡାଉଟ୍ ଥିବ, ସେ ବାକ୍ୟ ଦ୍ୱାରା ନିଶ୍ଚିତ ଭାବେ ସବୁ ସଲ୍ଭ ହେଇପାରିବା ପାଇଁ ପାରିବ। ଆଉ ଆମେମାନେ ଧନ୍ୟବାଦ ଦେଉଛୁ ଆମମାନଙ୍କ ସଂଗ୍ରାମ ଭାଇଙ୍କ ପାଇଁ। ଆଉ ଆମମାନଙ୍କୁ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ସେ ଆମମାନଙ୍କୁ ଦେଲେ। ହଁ ପିଲାମାନେ, ଆମମାନଙ୍କର ଆଜି ଯେଉଁ ମୁଖସ୍ଥ ପଦ ତୁମମାନଙ୍କୁ ପ୍ରତିଥର ଦିଆଯାଏ, ଆଉ ସେ ମୁଖସ୍ଥ ପଦ ତୁମ ପାଇଁ ହେଉଛି ଗୀତ ସଂହିତା ତାର 119 ପର୍ବ ତାର 9 ପଦ। ଆଉ ଥରେ କହୁଛି, ଗୀତ ସଂହିତା ତାର 119 ପର୍ବ ତାର 9 ପଦ, Psalm chapter 119 verse 9। ତାପରେ ଏଠି କେମିତି ଲେଖାଯାଏ ମୁଁ ପଢ଼ୁଛି, ତୁମମାନେ ଏଇଟା ଅତି ସହଜ ତୁମମାନଙ୍କର ସେଇ ମୁଖସ୍ଥ ପଦ, ଆଉ ତାହା ତୁମେ ଜାଣିଛ। ତେବେ ଆଉ ଥରେ ଆମେ ତାକୁ ସେ ପଦକୁ ଆମେ ମୁଖସ୍ଥ କରିବା ଏଇ ହପ୍ତାହଟା ପାଇଁ। ତା ଲେଖାଯାଏ ଏଠି, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ, ତୁମର ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଆଉ ଥରେ ପଢ଼ୁଛି ପିଲାମାନେ, ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ, ତୁମର ବାକ୍ୟ ଅନୁଯାୟୀ ତହିଁ ବିଷୟ ସାବଧାନ ହେଲେ କରିବ। ଆସ ପିଲାମାନେ ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କରିବ, ହାତ ଯୋଡ଼ିବ, ଆମମାନେ ପ୍ରାର୍ଥନା କରିବା। ପ୍ରଭୁ ତୁମର ଆମର ଧନ୍ୟବାଦ ଦେଉଛି ବାପା, ସୁନ୍ଦର ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହିଲ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ହଁ ପ୍ରଭୁ, ଆମମାନଙ୍କର ପାଳକଙ୍କ ଦ୍ୱାରା ତୁମେ ଆମମାନଙ୍କୁ କଥା କହିଛ। ଏ ବାକ୍ୟ ପ୍ରକୃତରେ ଅତି ବହୁମୂଲ୍ୟ ଅଟେ। ଏ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ କଥା କହୁଥାଅ ଏବଂ ଆମମାନଙ୍କର ଚାଲିବା ଏବଂ ଉଠିବା ସବୁ ସମୟରେ ତା ଆମମାନଙ୍କ ମନରେ ଯେତେବେଳେ ଆସେ ଆମମାନଙ୍କୁ ବହୁତ ଶାନ୍ତି ମଧ୍ୟ ଦିଏ। ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ଦୟାଳ ପିତା ପରମେଶ୍ୱର, ଏ ବାକ୍ୟ ଯେପରି ଆମମାନେ ନିଜ ହୃଦୟ ମଧ୍ୟ ରଖିବା ପାଇଁ ପାରିବା ଏବଂ ଆମମାନଙ୍କର ସବୁ ସମୟରେ ତାହା ଯେପରି ଆମମାନେ ବିନିଯୋଗ କରିବା ପାଇଁ ପାରିବା, ତୁମେ ସେହିପରି ଅନୁଗ୍ରହ ତୁମେ ପ୍ରଦାନ କର। ହଁ ପ୍ରଭୁ, ଏ ସମୟରେ ପ୍ରାର୍ଥନା କରୁଛି ବାପା, ଆମମାନଙ୍କର ଏ ବାକ୍ୟ ଦେଇ ତୁମେ ଆଜି ଏମାନଙ୍କୁ କଥା କହିଛ ଏବଂ ଆଶୀର୍ବାଦ କରିବ ବୋଲି ମୁଁ ବିଶ୍ୱାସ କରୁଛି ବାପା। ହଁ ଦୟାଳ ପିତା ପରମେଶ୍ୱର, ଏ ସମୟରେ ପ୍ରାର୍ଥନା କରୁଛି ଆମ ସବୁ ପିଲାଙ୍କୁ ତୁମେ ଆଶୀର୍ବାଦ କର। ଯେଉଁ ପିଲାମାନେ ବାପା ଆଗାମୀ ଦିନରେ ଆମମାନଙ୍କର ସ୍କୁଲ କଲେଜ ଆମମାନେ ଖୋଲିଯିବାର ଅଛି ବାପା, ଆମମାନେ ସ୍କୁଲ କଲେଜ ଯିବା, ଯାଇକି ନିରାପଦରେ ସେଠାରେ କଲେଜ ବାପା ସ୍କୁଲ କଲେଜରେ ନାଁ ଲେଖି ବାପା ଆମମାନେ ପାଠ ପଢ଼ି ଯେପରି ଆମମାନେ ନିଜ ଗୃହକୁ ଫେରି ଆସିବା ପାଇଁ ପାରିବା, ତୁମେ ସେହିପରି ଅନୁଗ୍ରହ ତୁମେ ପ୍ରଦାନ କର। ତୋ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର, ରୋଗ ଦୁଃଖଠାରୁ ସେମାନଙ୍କୁ ରକ୍ଷା କର। ଆଜି ଯଦି କେହି ରୋଗ ଦୁଃଖ ଅଭାବ ସମସ୍ୟା ମଧ୍ୟରେ ଅଛନ୍ତି ବାପା, ସେମାନଙ୍କ ଶଯ୍ୟା ନିକଟବର୍ତ୍ତୀ ସେମାନଙ୍କ ସମସ୍ୟା ତମେ ଦୟାକରି ଦୂର କର। ଦୟାଳ ପିତା ପରମେଶ୍ୱର, ଆମମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁମେ ଦୟା କର, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ହଁ ବାପା, ସେମାନଙ୍କୁ ବାପା ତୁମର ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କର। ଦୟାଳ ପିତା ପରମେଶ୍ୱର, ଆଉ ଆମ ବାପା ମା ମାନେ ଯେଉଁମାନେ ମଧ୍ୟ ଆଜି ଏଇ ବାକ୍ୟ ମାନଙ୍କର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ବାହୁଲ୍ୟ ଆଶୀର୍ବାଦ କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଅଛି ବାପା। ଦୟାଳ ପିତା ପରମେଶ୍ୱର, ଏ ସମୟରେ ପ୍ରାର୍ଥନା କରୁଛି ବାପା, ଆମମାନଙ୍କର ପିଲାମାନଙ୍କୁ ବାହୁଲ୍ୟ ଆଶୀର୍ବାଦ କର। ହଁ ପ୍ରଭୁ, ସେମାନଙ୍କ ସହିତ ପରମେଶ୍ୱର ହୁଅ ଏବଂ ଆମମାନଙ୍କର ଦେଶର ବିଭିନ୍ନ ବିଭିନ୍ନ ସ୍ଥାନମାନଙ୍କରେ ଯେଉଁମାନେ ଯଦି ଏଇ ସଣ୍ଡେ ସ୍କୁଲର କାର୍ଯ୍ୟକ୍ରମ ଅନଲାଇନରେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଏହାଦ୍ୱାରା ତୁମେ କଥା କହିଛ ବୋଲି ବିଶ୍ୱାସ କରୁଛି ବାପା, ସେମାନଙ୍କୁ ଆଶୀର୍ବାଦ କର। ସେମାନେ ଯେପରି ମଧ୍ୟ ତୁମର ଅନୁଗାମୀ ହେବା ପାଇଁ ପାରିବେ, ତୁମେ ସେହିପରି କରୁଣା କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଅଛି ବାପା। ହଁ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ସବୁ ଶୁଣିଲ, ଧନ୍ୟବାଦ ଦେଉଛି। ଉତ୍ତର ଦେଲ ବିଶ୍ୱାସ କରୁଛୁ। ପ୍ରାର୍ଥନା ଯାହାକି ଭଲ ଦୟାକରି ମାର୍ଜନା କର।
ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ତୁମର ସମସ୍ତ ସହବର୍ତ୍ତୀ ହେଉ। ଆମେନ୍।